ଭିଜିଲାନ୍ସ ଜାଲରେ କନିଷ୍ଠ କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର କନିଷ୍ଠ କିରାଣୀ ପ୍ରଦୀପ ଦାସଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ତେବେ ବାଲେଶ୍ୱରରେ ଥିବା ତାଙ୍କ ପୈତୃକ ଏବଂ ସମ୍ପର୍କୀୟଙ୍କ ଘର ସମେତ ଛଅଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ବାଲେଶ୍ୱର ଅଙ୍ଗାରଗଡ଼ିଆରେ ଥିବା ତିନି ମହଲା କୋଠା, ଖନ୍ତାପଡ଼ାରେ ଥିବା ପୈତୃକ ଘର, ଶେରଗଡ଼ରେ ଥିବା ମାର୍କେଟ କମ୍ପ୍ଲେକ୍ସ, ନୀଳଗିରି ଏବଂ ଖନ୍ତାପଡ଼ାରେ ଥିବା ସମ୍ପର୍କୀୟଙ୍କ ଘର ସମେତ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ପ୍ରଦୀପ ଦାସଙ୍କ ଅଫିସ ରୁମ୍ରେ ମଧ୍ୟ ଚଢ଼ାଉ କରାଯାଉଛି। ତେବେ ବାଲେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ଏହି ଚଢ଼ାଉ କରାଯାଇଛି। ଏଥିରେ 2 ଜଣ ଏଏସ୍ପି, 4 ଜଣ ଡିଏସ୍ପି ଏବଂ 7 ଜଣ ଇନ୍ସପେକ୍ଟର ସାମିଲ ରହିଛନ୍ତି।
ସେଇଟା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାର ନାଁରେ ଆଲିଗେସନ ହେଇଥିଲା। ଆମର ଡିଓ କ୍ଲର୍କ ହେଉଛି ପ୍ରଦୀପ କୁମାର ଦାସ।
କୋଉ କୋଉ ସ୍ଥାନରେ ସାର୍ ତାର ଚଢ଼ଉ ହେଇଛି?
ତାର ଅଙ୍ଗାରଗଡ଼ିଆ ହେଇଛି। ତାପରେ ଆମର ଶେରଗଡ଼ରେ ହେଇଛି। ଏମିତି ଛଅଟା ଜାଗାରେ ସେ ସର୍ଚ୍ଚ ଚାଲିଛି।
କେତେ କର୍ମଚାରୀ ନିୟୋଜିତ ଅଛନ୍ତି ଚଢ଼ଉରେ?
ତଥାପି ଆମର ଦୁଇ ଜଣ ଆଡ଼ିସନାଲ ଏସ୍ପି ଅଛନ୍ତି, ଚାରି ଡିଏସ୍ପି, ସାତ ଇନ୍ସପେକ୍ଟର, ଏମିତି ହେଇକି 30-40 ଜଣ ଆମର ଅଛନ୍ତି ଅଫିସିଆଲ୍ସ।
ସାର୍, ବର୍ତ୍ତମାନ ସୁଦ୍ଧା କେତେ କୋଉଠି କ'ଣ ପ୍ଲଟ୍ ଆଉ କେତେ ଟଙ୍କା ବା ସୁନା ଅଳଙ୍କାର ସବୁ ବାହାରିଲାଣି?
ଯେ ସୋଫାର ପ୍ଲଟ୍ ହେଉଛି ଛଅଟା ଖଣ୍ଡେ ବାହାରିଛି, ଆଉ ଦୁଇଟା ଥ୍ରୀ ଷ୍ଟୋରି ବିଲ୍ଡିଂ ଗୋଟେ, ଆଉ two storey building market complex.
ଆନୁମାନିକ ମୂଲ୍ୟ ସାର୍ କେତେ ହବ?
ଏ କୋଟିଏରୁ ଅଧିକ ହେଇଯିବ ସେ ଗୋଟେ କମ୍ପ୍ଲେକ୍ସ।
ବର୍ତ୍ତମାନ ଚାଲିବ, କେତେ ଦିନ ଚାଲିବ, କେବେ ତାଙ୍କୁ ଫରୱାର୍ଡ କରାଯିବ?
ସେ ଇନକ୍ୱାରି ସରିଲା ପରେ ଆମେ ଫରୱାର୍ଡ଼ କରାହବ, କ'ଣ ହବ କରାହବ ଜଣାପଡ଼ିବ।
ସାର୍, ସେ ଯେଉଁ ଚାକିରି କରୁଛନ୍ତି, ଚାକିରି ସମୟରେ ମାନେ ଚାକିରି ପିରିୟଡ଼ରେ ତାଙ୍କର ଦରମା ଠାରୁ କେତେ ଟଙ୍କା ସେ ଏମିତିକା ପୁଞ୍ଜି କରିଛନ୍ତି ବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି?
ହଁ, ସେଇଟା ତ କାଲକୁଲେସନ୍ କଲେ ଜଣାପଡ଼ିବ।
ଆଗାମୀ ଆଉ କିଛି ସମୟ ପରେ ଗିରଫ ହବାର କିଛି?
ନା, ସେମିତି କିଛି ତ ଏପର୍ଯ୍ୟନ୍ତ ଠିକ୍ କରାହେଇନି।
ସାର୍, ଅଭିଯୋଗ ଯେଉଁ ତାଙ୍କ ନାଁରେ ହେଇଥିଲା ଯେ କୋଉ ବାବଦରେ ଅଭିଯୋଗ ହେଇଥିଲା ଯେ ସେ କୋଉଠି ଦୁର୍ନୀତି କରିଥିଲେ ନା ସେମିତିଆ କ'ଣ ଥିଲା ତାଙ୍କ ନାଁରେ ଏଲିଗେସନ?
ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ଆସିଥିଲା ତା ନାଁରେ।
କୌଣସି ବ୍ୟକ୍ତି ବିଶେଷ ନା ଏଇଟା ଭିଜିଲାନ୍ସ କୋଉଠୁ ସୂତ୍ରରୁ ଖବର ପାଇକି ଚଢଉ?
ଭିଜିଲାନ୍ସ ତରଫରୁ।
ଯେ ଭିଜିଲାନ୍ସ ସୂତ୍ରରୁ।
ସାର୍, କିଛି ବ୍ୟାଙ୍କ ପାସବୁକ୍ କିଛି ସେମିତି ଜବତ
ତା ଭେରିଫିକେସନ୍ ଚାଲିଛି।
ଶୁଣନ୍ତୁ, ରଖନ୍ତୁ, ସେଟା ଆମେ ଭେରିଫାଏ କରିବା, ନହେଲେ ନବାନି। ଠିକ୍ ଅଛି, ଠିକ୍ ଅଛି।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।